ପୁବା ଡେଲ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବଢ଼ିଆ ଗୋଟିଏ ମାନେ ମିଠା ରେସିପି ନେଇ ଆସିଛି। ପିଲାମାନଙ୍କର ପାଟିରେ ପକାଇଲେ ମିଳିଯାଉଥିବା ଭଳିଆ, ପିଲାଠୁ ବଡ଼ ଏଇଟା ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ, କିଛି ବି ଖରାପ ଲାଗିବନି। ଆଉ ସମସ୍ତେ ବି ଥରେ ଯଦି ଆପଣମାନେ କରିକି ଟ୍ରାଏ କରିକିରି ଘରେ ଛୁଆମାନଙ୍କୁ ବଡ଼ମାନଙ୍କୁ ଦେବ ନା, ଏଇଟା ବାରମ୍ବାର ଥରେ ନାହିଁ 100 ଥର ବନେଇବାକୁ ଇଚ୍ଛା ଲାଗିବ। ଆଉ ଏଇଟା ତ ଘରେ ଥିବା ବ୍ରେଡ଼୍ ଆଉ ପୁଡ଼ିଂ ଭିତରେ ହେଇଛି। ଆଉ ଡେରି କରିବାନି, ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ମୁଁ କେମିତି ବନେଇଛି ଫାଷ୍ଟରୁ ଲାଷ୍ଟ।
ଫାଷ୍ଟ ବ୍ରେଡ଼୍ ନେଇଛେ ଆଉ ଇଏ ନେଇଛେ କଷ୍ଟର୍ଡ଼ ପାଉଡ଼ର। ଏଇଟା ଭ୍ୟାନିଲା ଏସେନ୍ସର। ଏଇଟା ଯେକୌଣସି ମାର୍କେଟରେ ବି ପାଇପାରିବେ, ନହେଲେ ବି ଆମର ଅନଲାଇନ୍ରେ ଅର୍ଡ଼ର କଲେ ବି ଗ୍ରୋସରୀ ସପ୍ ଯାରେ ମିଳିବ, ନହେଲେ ଆମର ଅନଲାଇନ୍ ଇଏରେ କରିପାରିବେ, ଅର୍ଡ଼ର କରିପାରିବେ। ଇଏ ହେଲା କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ର ଏଇଟା ଫୁଲ୍ 4 ସ୍ପୁନ୍ ନେଇଛି, ଯେଉଁ ଆମର ଏଇ ସ୍ପୁନ୍ରେ ନେଇଛି। ଆଉ ଗୋଟିଏ ଏତିକି ବଡ଼ ଏତିକି ଖଣ୍ଡେ ଆମ ବ୍ରେଡ଼୍ ନେଇଛି। ନର୍ମାଲ୍ ମାର୍କେଟର ମିଳୁଥିବା ମଇଦା ହିଁ ଆମର ନେଇଛେ ବ୍ରେଡ଼୍। ଆଉ ମିଲ୍କ କ୍ଷୀର ନେଇଛେ ଗୋଟେ ବାଉଲି। ଚାଲନ୍ତୁ ଆମେ ଏବେ ଇଏ ବନେଇ ଆମର କ୍ୟାରାମେଲାଇଜ୍ ପାଇଁ ଆମର ଗୋଟେ କଢ଼େଇ ବସେଇଦେଲେ।
ଦେଖନ୍ତୁ, ଏବେ ମୁଁ ପେନ୍ ବସେଇଦେଲି। ଆଇରେ 3 ସ୍ପୁନ୍ ନେଇଗଲି ସୁଗର, ମାନେ ଚିନି। ଆଉ କ୍ୟାରାମେଲ୍ କରିବା ପାଇଁ ଆକୁ ଆମେ ଟିକେ ସ୍ପିଡ଼ ଜାଳ ଦେଉଥିବା, ଧୀମା ଆଞ୍ଚରେ ଆମେ ଟିକେ ଟିକେ
ଚା ଚିନିଟା ଆମର ହେଇଯିବ। ଚା ଚିନିଟା ହେବା ପାଇଁ ଆମକୁ ଲାଗିବ ଗୋଟେ 10ରୁ 15 ମିନିଟ୍। ହାଇ ରଖୁଥିବେ, ତାପରେ ସିମ୍ ରଖିଦେବେ। ପୋଡ଼ିଗଲେ ତାର କ୍ୟାରାମେଲାଇଜଟା ହେଇଗଲେ ଆମେ ନେକ୍ସଟ ଆମେ ଏଇଟା ହେଲା ଭିତରେ ଆମେ ବ୍ରେଡ଼ଟାକୁ ସାଇଡ଼୍ ପାର୍ଟ ଦେଖନ୍ତୁ, ଏବେ ଟିକେ ଟିକେ ପାଣି ଆସିଲାଣି ଆମର ଚିନିର। ତାପରେ ଆସ୍ତେ ଆସ୍ତେ ଆମେ ଆକୁ ଛାଡ଼ିବାନି, ଏମିତି ଘାଣ୍ଟୁଥିବା। ଆମେ ବ୍ରେଡ଼ର ସାଇଡ଼୍ ପାର୍ଟ ଯାକୁ ଆମେ କାଟିଦେବା। ଥାଇକିରି କଲେ ବି ହେବ, ମାତ୍ର ଆର ଯେଉଁ ଇଏଟା ଭଲ ଦେଖାଯିବନି ଆଉ ଟେଷ୍ଟ ବି ଭଲ ଆସିବନି। ଆମର ପୁଡ଼ିଂଟା ଭଲ ଦେଖାଯିବନି ଆଉ ଟେଷ୍ଟ ବି ଭଲ ଆସିବନି। ସାଇଡ଼୍ ଯାକ ଆପଣମାନେ ରଖିକିରି ଅନ୍ୟ କାମରେ ଲଗେଇ ପାରିବେ, ନହେଲେ ଚା କିମ୍ବା ରୁଟି ସେଥିରେ ବି ଖାଇପାରିବେ। ଆମେ ସାଇଡ଼୍ ପାର୍ଟ ସବୁ କାଟିଦେବା। ଏମିତି ସବୁ ଛୋଟ ଛୋଟ ଟୁକୁରା ଟୁକୁରା ଆମେ କରିଦେବା। ଆମର କରିକି ମିକ୍ସିଂ ଜାର୍ରେ ପକେଇକିରି ଆମର ଗୋଟେ ଆକୁ ଫାଇନ୍ ଗୁଣ୍ଡ ବନେଇ ନେବା। ଶୁଖୁଲା ଜାର୍ରେ ପକେଇକିରି ଆମେ ଗୁଣ୍ଡ ବନେଇବା। ଦେଖନ୍ତୁ, ଆମର ଏବେ ହେଇଗଲା ପୁରାପୁରି ସ୍ମୁଥ୍ ପେଷ୍ଟ ଗୁଣ୍ଡ ବନେଇଦେବା। ଟିକେ ଅଧିକ ଟିକେ ଆମେ ବନେଇଥିବା, ଆମର ଦରକାର ଯେତିକି ସେତିକି କରିବା। ଆଉ ବି ଆମେ ଷ୍ଟୋର୍ କରି ରଖିପାରିବା ଡାବାରେ, 4-5 ଦିନ ସେମିତି ରଖିପାରିବା। ବେଶୀ ଦିନ ଯଦି ରଖିବାକୁ ଚାହୁଁଛନ୍ତି, ଆପଣ ଭାଜିକିରି ବି ରଖିପାରିବେ। ଆମର ଦେଖନ୍ତୁ, ଏବେ କାରମେଲାଇଜଟା ହେବାକୁ ଆସିଲାଣି। ଆକୁ ଆମେ ଏବେ ଆଉ ଛାଡ଼ିବାନି, ଆକୁ ଏମିତି ଘାଣ୍ଟି ନେବା।
ଦେଖନ୍ତୁ, ଆମର କ୍ୟାରାମେଲ୍ ହେଇଗଲାଣି। ଆକୁ ଆମେ ଯେଉଁ ଜାଗାରେ ପୁଡ଼ିଂଟା କରିବା, ସେଇ ଜାଗାକୁ ହିଁ ଟ୍ରାନ୍ସଫର୍ କରିନେବା। ସେଇଟାକୁ ଥଣ୍ଡା ହେଇଗଲେ ଏଇ କ୍ୟାରାମେଲ୍ଟା ପୁରା ଆଣ୍ଟ ହେଇଯିବ। ସେଥିପାଇଁ ଆମେ ସ୍ପ୍ରେଡ଼୍ କରିନେବା। ସଙ୍ଗେ ସଙ୍ଗେ ଢାଳିଦେବା ଚାରିଆଡ଼େ ବୁଲେଇକିରି। ଇଏ ଏମିତି ବୁଲେଇଦେଲେ ଚାରିଆଡ଼େ ହେଇଯିବ। ହେଇଗଲେ ଆମର ହେଇଗଲା। ସେ ମାନେ ପୁରା ଜାଗାଟା ଯାକ ହେବାର ଦରକାର ଅଛି। ସେଟା ଆମେ ଆଉ ଗୋଟେ ପାତ୍ରରେ କ୍ଷୀର ଢାଳିଦେବା।
ଆମର 4 ସ୍ପୁନ୍ ନେଇଥିଲି ଭ୍ୟାନିଲା ଏସେନ୍ସର କଷ୍ଟର୍ଡ଼ ପାଉଡ଼ର, ଆଉ ଗୋଟିଏ ବାଉଲି ଦେଇକିରି ଏବେ ମୁଁ ଆକୁ ଭଲ ଭାବରେ, ଏଇଟା ଥଣ୍ଡା କ୍ଷୀର ଆଉ ମୁଁ ଗରମ କରିନି କ୍ଷୀର, ଆକୁ ଆସ୍ତେ ଆସ୍ତେ କରି ଆମେ ଏଇଟା ଗୋଳେଇଦେବା। କ୍ଷୀରରେ ମୁଁ ଚିନି ପକାଇଦେଲି। ଚିନି ପକାଇକିରି ଆମେ ଗୋଳେଇବା, ଫୁଟିବାକୁ ଦେବା। ଆପଣ ଚାହିଁଲେ ଅଧିକ ଚିନି ଆଉ ୟୁଜ୍ କରିବେ। ଆଉ ବ୍ରେଡ଼୍ ବି ମିଠା ଥାଏ, ସେଥିପାଇଁ ମୁଁ ଦେଖିକିରି ଅଳ୍ପ ମିଠା ହିସାବରେ ମୁଁ ନେଲି। ଆମର ଏ କଷ୍ଟର୍ଡ଼ ପାଉଡ଼ରଟା ଟିକେ ଏବେ ଦବି ଯାଇଥିବ। ଜାଳଟା ଆମର ସିମ୍ କରିକିରି ଆକୁ ଆମେ ଆସ୍ତେ କରି ଘାଣ୍ଟି ନେବା। ଦେଖନ୍ତୁ, ଇଏ ଆସ୍ତେ କରି ଆମର ଏବେ ଫୁଟିଗଲା। ଆକୁ ଆମେ ଯେଉଁ ବନେଇକି ରଖିଥିଲେ ବ୍ରେଡ଼ ଗୁଣ୍ଡଟା, ଆମେ ଧୀରେ ଧୀରେ କରି ଆକୁ ଉପରେ ପକେଇକି ଘାଣ୍ଟିବା। ସବୁ ଯାକ ଡାଇରେକ୍ଟ ପକେଇବାନି, ଅଳ୍ପ ଅଳ୍ପ ପକେଇକିରି ଆମେ ଘାଣ୍ଟି ନେବା। ତା ଭିତରେ ଆମେ ଆମର ଜାଳଟାକୁ ସିମ୍ ରଖିନେବା।
ଆମେ ଅଳ୍ପ ଅଳ୍ପ ଦେଇକିରି ଆମେ ଗୋଳେଇବା। ଏତିକି ଆମେ ଗୋଳେଇ ସାରିବା। ମୁଁ ଯେତିକି କରିଥିଲି ମୋ କ୍ୱାଣ୍ଟିଟି ଅନୁଯାୟୀ ସବୁ ମୋର ଲାଗିଗଲା, ଆଉ ଅଧିକ କମ୍ କିଛି ହେଇନି। ଆମର ଦେଖନ୍ତୁ କେମିତି ଦାନା ଯାକ ସୁଜିଠୁ ବି ଆହୁରି ସରୁ ହେଇଛି। ସେମିତି ସ୍ମୁଥ୍ ଭାବରେ, ଚିକଣ ଭାବରେ ବନେଇ ନେବେ ଆଉ ତାକୁ ଚଲେଇବେ, ଛାଡ଼ିଦେବେନି, ତଳକାନି ଲାଗିଯିବ। ଆଉ ବା ଯଦି ଆମର ବେଶୀ କମ୍, ଯଦି ଆମର ବ୍ରେଡ଼୍ ହେଇଯିବ, କମ୍ ହେଇଗଲେ ଟିକେ ଲଠାଳିଆ ହେଇକିରି ବେଶୀ ସମୟ ବସିବ। ଏଥର ସବୁ ଜାଗା ଆମର ମିଶିଗଲା। ହାଇ ଫ୍ଲେମ୍ ରଖିକିରି ଆମେ ଆଉ ଗୋଟେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଲମ୍ସ ଫୁଟି ଆସିଲେ ଆକୁ ଆମର ହେଇଗଲା, ବନ୍ଦ କରିଦେବା। ଆମର ଯେଉଁ ଗୋଟେ ଯେଉଁ ସିଝିବା ପାଇଁ ବାଉଲକୁ ଆମେ ଯେଉଁ ଦେଇ ଦେଇଛେ, ସେଇଟାକୁ ଆମେ ସବୁ ଜାଗା ଟ୍ରାନ୍ସଫର୍ କରିନେବା। ହେଇଗଲା। ଆକୁ ଆମେ
ଦେଖନ୍ତୁ, ଆମର ଯେଉଁ କ୍ୟାରାମେଲ୍ ହେଇଛି, ଯେଉଁ ବାଉଲକୁ ମୁଁ ଉଜାଡ଼ିଥିଲି, ଚାରିଆଡ଼େ ଦେଖନ୍ତୁ ମୁଁ ରଖିକିରି ପୁରା ଏମିତି ସ୍ପ୍ରେଡ଼୍ କରିନେଇଛି। ଏବେ ପୁରାପୁରି ଟାଣ, ତାକୁ ଓଲଟେଇଲେ ବି ଆମର ପଡ଼ୁନି। ତା ଭିତରେ ଆମେ ଭରି
ଆମର ଏବେ ତାକୁ ଷ୍ଟିମ୍ ଦେବା ପାଇଁ ଆମର ଏଇଟା ସବୁ ପ୍ୟାକ୍ ହେଇଗଲା। ଟିକେ ଏମିତି ଦବେଇ ଦେବା, ଯଦି କିଛି ଆମର ହୋଲ୍ ଥିବ ତାକୁ ମେକଅପ୍ ହେଇଯିବ। ଆମର ଏବେ ଷ୍ଟିମ୍ ଦେବା ପାଇଁ ଏଇଥିରେ ପାଣି ରଖିକି ଆମେ ସିଝେଇ ଦେବା, ମାନେ ଗରମ କରିନେବା। ଆମର ପାଣି ଗରମ ହେଇଗଲାଣି, ତାକୁ ଆମେ ବସେଇଦେବା। ଆପଣମାନେ ଚାହିଁଲେ ଆଲୁମିନିୟମ ପେପର ଆକୁ କଭର୍ କରିପାରିବେ, ନହେଲେ ବି ଏମିତି କିଛି ପ୍ଲେଟ୍ ଆକୁ ଏମିତି ଦେଇକି କଭର୍ କରିଦେବେ। ତ ମୁଁ କ'ଣ କରିଛି, ଏଇ ଯେଉଁ ନେଇଛି ଆମର, ତାକୁ ଗୋଟେ ହୋଲ୍ ଅଛି, ଏ ଯେଉଁ ହୋଲ୍ ଅଛି, ମୁଁ ଗୋଟେ ତାକୁ ଗୋଟେ କାଗଜ ନେଇକିରି ତାକୁ କଭର୍ କରିନେଇଛି। ଆକୁ ଗୋଟେ 20ରୁ 25 ଭିତରେ ଦେଖିବା, ତାପରେ ଯଦି ହେଇଗଲେ ଭଲ କଥା, ନ ହେଇଛି ଆଉ 10-15 ମିନିଟ୍ ଆମେ ଛାଡ଼ିବା। ଆମର ଏବେ ହେଇଗଲାଣି, ଆକୁ ଆମେ ଥଣ୍ଡା ହେବାକୁ ଗୋଟେ 10-15 ମିନିଟ୍ ଛାଡ଼ିଦେବା ବନ୍ଦ କରିକିରି।
ଏବେ ଆମର ରେଡ଼ି ହେଇଗଲା, କେମିତି ଜାଣିବା? ଦେଖନ୍ତୁ, ଆମର ଏବେ କିଛି ବି ଏଇଥିରେ ଲାଗୁନି, ହେଇଗଲା। ଆମେ ବାହାର କରି 2 ଘଣ୍ଟା କି ଘଣ୍ଟାଟି ଆମେ ପୁରା ଥଣ୍ଡାରେ ରଖିଦେଲେ ଆମେ ବାହାର ହେଇଯିବ ଏବେ।
ଆମେ ଦୀର୍ଘ 2 ଘଣ୍ଟା ଅପେକ୍ଷା ପରେ ଆମର ଏବେ ବ୍ରେଡ଼ ପୁଡ଼ିଙ୍ଗ ରେଡ଼ି ହେଇଗଲା। ଚାଲନ୍ତୁ କେମିତି ହେଇଛି ଦେଖିବା। କ୍ୟାରାମେଲ୍ ପୁଡ଼ିଙ୍ଗ ଦେଖିଲି, ବାଉ କି ମଜା ଦେଖାଯାଉଛି, ଆଉ ଖାଇବା ବି ଲୋଭଳିଆ ଲାଗୁଛି। କେମିତି ଦେଖାଯାଉଛି ତ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପୁଡ଼ିଙ୍ଗ। ତ ଏବେ ଯଦି ପୁଡ଼ିଙ୍ଗଟି ରେଡ଼ି ହେଇଛି, ତାକୁ ଏବେ କାଟିବା, ଦେଖିବା କେମିତି ହେଇଛି। କେତେ ସଫ୍ଟ ଲାଗୁଛି, ହାତକୁ ବି ଲାଗିବ ସେମିତି, ଛୁରୀ ବି କିଛି କାଟିଲା ଭଳିଆ ଜଣାପଡ଼ୁନି। ତାକୁ ମୁଁ କାଟିନେଲି। ଆଉ ଦେଖନ୍ତୁ, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ବୋଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ମାନେ ନିଶ୍ଚିତ ଭାବରେ ଏଇ ଯେଉଁ ରେସିପିଟି ଆପଣମାନଙ୍କୁ ମୁଁ ସେୟାର କଲି ନା, ଘରେ ବନେଇକିରି ଟ୍ରାଏ କରନ୍ତୁ। ଆଉ କେମିତି ହେଇଛି ଆପଣମାନଙ୍କର ରେସିପିଟି ମୋତେ କମେଣ୍ଟରେ କୁହନ୍ତୁ। କିଛି ମାନେ ମୁଁ ଯେଉଁ ହିସାବରେ ବନେଇଛି, ଆପଣମାନେ ସେଇ ହିସାବରେ ବନାନ୍ତୁ, ବନେଇକିରି ପିଲାମାନଙ୍କୁ ଦିଅନ୍ତୁ। ନିଶ୍ଚିତ ଭାବରେ ପିଲାମାନେ ବଢ଼ିଆ ଇଣ୍ଟରେଷ୍ଟ ହେବେ ଖାଇବା ପାଇଁ ଘରେ। ଆଉ ଦେଖନ୍ତୁ, ମୋର ଏଇଟା ବି କାଟିକିରି ପିଲାମାନଙ୍କୁ ମୁଁ ଦେଇଛି, ବଢ଼ିଆ ଟେଷ୍ଟ ଅଛି ବୋଲି ମୁଁ ଶୁଣିଲି। ଆଉ ମୁଁ ବି ପ୍ରାୟ ପିଲାମାନଙ୍କୁ ମୁଁ ଏମିତି କରିକି ଦିଏ। ଆଉ ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଏମିତି ଯଦି ଭିଡ଼ିଓ ମାନେ ଆମେ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହିଲି।